ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, 11 ଅଧ୍ୟାୟ 19ରୁ 26 ପଦ ପର୍ଯ୍ୟନ୍ତ। ଗ୍ରୀକମାନଙ୍କ ମଧ୍ୟରେ ବି ସେମାନେ ପ୍ରଭୁ ଯୀଶୁଙ୍କୁ ଘୋଷଣା କଲେ। ସ୍ତେଫାନଙ୍କ ଯୋଗୁଁ ଘଟିଥିବା ତାଡ଼ନାରୁ ଯେଉଁମାନେ ତ୍ରାହି ପାଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଫିନିସିଆ, ସିପ୍ରେସ୍, ସିରିନିଆ ଏବଂ ଆନ୍ତକିଆ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲେ ଏବଂ କେବଳ ଯିହୁଦୀମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିଥିଲେ। ଅନ୍ୟ ପକ୍ଷରେ ସିପ୍ରେସ୍ ଓ ସିରିନିଆର ଅଧିବାସୀମାନେ ଆନ୍ତକିଆ ପର୍ଯ୍ୟନ୍ତ ଯାଇ ଗ୍ରୀକମାନଙ୍କୁ ମଧ୍ୟ ସୁସମାଚାର ପ୍ରଚାର କରିଥିଲେ ଏବଂ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ଘୋଷଣା କରିଥିଲେ। ଫଳରେ ପ୍ରଭୁ ଯୀଶୁଙ୍କ ସହାୟତାରେ ଅନେକ ବିଶ୍ୱାସ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ପ୍ରଭୁଙ୍କ ପ୍ରତି ମତି ପରିବର୍ତ୍ତନ କରିଥିଲେ। ଜେରୁସାଲେମରେ ଏ ସମ୍ବାଦ ପହଞ୍ଚିବା କ୍ଷଣି ସେମାନେ ବାର୍ଣ୍ଣାବାସଙ୍କୁ ଆନ୍ତକିଆକୁ ପ୍ରେରଣ କଲେ। ସେଠାରେ ପହଞ୍ଚିବା ପରେ ସେ ଦେଖିଲେ, ଈଶ୍ୱରଙ୍କର ଅନୁଗ୍ରହ ବିଶେଷ ଭାବରେ କାର୍ଯ୍ୟକାରୀ ହୋଇଛି। ଏଥିରେ ସେ ଖୁବ୍ ଆନନ୍ଦିତ ହେଲେ ଏବଂ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱସ୍ତ ହୋଇ ରହିବା ପାଇଁ ଉଦ୍ବୋଧନ ଦେଲେ। ବାର୍ଣ୍ଣାବାସ ଥିଲେ ଅତି ଚରିତ୍ରବାନ ଏବଂ ପବିତ୍ରାତ୍ମା ଓ ବିଶ୍ୱାସରେ ପୂର୍ଣ୍ଣ। ଏଥିପାଇଁ ସେ ମହା ମହା ନେତାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣି ପାରିଥିଲେ ଏବଂ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିଥିଲେ। ବାର୍ଣ୍ଣାବାସ ତର୍ସସକୁ ଯାଇ ପାଉଲଙ୍କୁ ଆନ୍ତକିଆକୁ ଆଣିଲେ ଏବଂ ଘଟଣାକ୍ରମେ ତାହାଙ୍କ ସହିତ ପ୍ରାୟ ଗୋଟାଏ ବର୍ଷ ଆନ୍ତକିଆରେ ରହି ବହୁ ସଂଖ୍ୟକ ଶିକ୍ଷା ଦୀକ୍ଷା ଦେଇଥିଲେ। ଶିଷ୍ୟମାନେ ସର୍ବପ୍ରଥମେ ଆନ୍ତକିଆରେ ଖ୍ରୀଷ୍ଟିଆନ ନାମରେ ଅଭିହିତ ହୋଇଥିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 22ରୁ 30। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତ ଋତୁ ଥିଲା ଏବଂ ଯୀଶୁ ମନ୍ଦିର ମଧ୍ୟସ୍ଥ ସଲମନଙ୍କ ମଣ୍ଡପରେ ବିଚରଣ କରୁଥାନ୍ତି। ତେଣୁ ଯିହୁଦୀମାନେ ତାଙ୍କ ଚତୁଃପାର୍ଶ୍ୱରେ ସମବେତ ହୋଇ ତାଙ୍କୁ କହିଲେ, "ତୁମ୍ଭେ ଆମ୍ଭମାନଙ୍କୁ ଆଉ କେତେ କାଳ ଦ୍ୱିଧାରେ ରଖିବ? ତୁମେ ଯଦି ମସୀହ, ତେବେ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବେ କୁହ। ଯୀଶୁ ଉତ୍ତର ଦେଲେ, "ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ମୁଁ ଯେଉଁ ସବୁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ। କିନ୍ତୁ ତୁମ୍ଭେମାନେ ବିଶ୍ୱାସ କର ନାହିଁ, କାରଣ ତୁମ୍ଭେମାନେ ମୋର ମେଷପଲର ନୁହଁ। ମୋର ମେଷଗୁଡ଼ିକ ମୋର ସ୍ୱର ଶୁଣନ୍ତି। ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। ସେମାନେ କଦାପି ବିନଷ୍ଟ ହେବେ ନାହିଁ, କାରଣ ବ୍ୟକ୍ତି ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିବ ନାହିଁ। ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଛନ୍ତି। ସେ ସର୍ବାପେକ୍ଷା ମହାନ। ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇପାରିବ ନାହିଁ। ପିତା ଓ ମୁଁ ଏକ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।